କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ମହାପୁଣ୍ୟ କାର୍ତିକ ମାସର ବହୁ ଆଡମ୍ବର ସହକାରେ ଗାଁ ଗାଁରେ ଭାଗବତ ଟୁଙ୍ଗି, ମଣ୍ଡପ,ଦେବାଳୟ, ଦେବୀ ପୀଠ, ବିଭିନ୍ନ ପବିତ୍ର ସ୍ଥାନମାନଙ୍କରେ ଦୀପଯଂଜ୍ଞ, ଅର୍ଣ୍ଣ ଯଂଜ୍ଞ, ଜ୍ଞାନ ଯଂଜ୍ଞ, ଅନେକ ପୂଜାର୍ଚନା ସହ ନଦିଆ କୀର୍ତନ ସହ ହରେ କୃଷ୍ଣ ନାମରେ ଅଞ୍ଚଳ ପୂରା ଉତ୍ସବମୁଖର ହୋଇଉଠିଛି। ସକାଳୁ ସକାଳୁ ଗାଧୁଆ ନିତ୍ୟକର୍ମ ସାରି ମନ୍ଦିର ଆଦିମାନଙ୍କରେ ଗହଳି ଚହଳି ଦେଖିବାକୁ ମିଳିଥିଲା। ଅଞ୍ଚଳରେ ଗେରୁଆ ବସ୍ତ୍ରରେ ମୋହିତ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହିପରି ନାରୀ ସଂକୀର୍ତ୍ତନ ମଣ୍ଡଳୀ ସୁଦୂର ବୌଦ୍ଧ ଜିଲ୍ଲାର ନୂଆପଡ଼ା ଅଞ୍ଚଳର ଚାଲି ଚାଲି ଆସି ବେବଳୟ ସ୍ଥାନ ଟିକାବାଲି ନିକଟ ଡୁଙ୍ଗି ପଞ୍ଚୁଲିଙ୍ଗେଶ୍ୱର ମହାଦେବ ପୀଠକୁ ଦର୍ଶନ ଅଭିମୁଖେ ଆସିଥିଲେ। ଦର୍ଶନ ସାରି ପୁଣି ଦେବୀପୀଠ ମା ଦୁର୍ଗାଳୀ ଲୁଜୁରୁ ମୁଣ୍ଡ ପହଞ୍ଚିଥିଲେ ଓ ସନ୍ଧ୍ୟା ସମୟରେ ଦୀପଯଜ୍ଞରେ ଯୋଗଦେଇ ଦୀପ ଜଳାଇଥିଲେ ଓ ଗାଁରେ ଭଗବାନ ନାଁରେ ଭଜନ ଗାଁରେ ଭ୍ରମଣ କରି ଦେଖିବାକୁ ମିଳିଛି। Bureau report, Bhanjaduta news.